ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟ ଗଣିଆରେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପଣ୍ଡାଙ୍କର ସଭାପତିତ୍ୱରେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ପରିଚାଳନା କମିଟି ସଭାପତି ବ୍ରଜମୋହନ ମିଶ୍ର, ସମିତି ସଭ୍ୟ ଫକୀର ମୋହନ ଡାକୁଆ ଏବଂ ସରପଞ୍ଚ ଗିରିଧାରୀ ସେଠୀ, ବିଭିନ୍ନ ବିଭାଗର ବିଭାଗ ମୁଖ୍ୟ ମଞ୍ଚାସୀନ ରହିଥିଲେ। ଯୁକ୍ତ 2, ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇ ଅଭିଭାଷଣ ଦେଇଥିଲେ ଯେ ତୁମେମାନେ ଶୃଙ୍ଖଳିତ ଭାବରେ ମହାବିଦ୍ୟାଳୟର ନିୟମକୁ ପାଳନ କରିବା ଦରକାର। ଅଧ୍ୟାପକ ଅଧ୍ୟାପିକା ବଡ଼ମାନଙ୍କୁ ସମ୍ମାନ ଦେଇ ଶିଖିଲେ ଭବିଷ୍ୟତରେ ଅନ୍ୟମାନଙ୍କଠାରୁ ସମ୍ମାନ ପାଇପାରିବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀମାନେ ଏହାକୁ ସ୍ୱୀକାର କରିବା ସହିତ ସମଗ୍ର ଜିଲ୍ଲାରେ ମହାବିଦ୍ୟାଳୟର ଟେକ ରଖିବା ଭଳି କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବରେ ମନ ଦେଇ ପାଠ ପଢ଼ିବା ସହିତ ନିଜର ସମାଜରେ ଜଣେ ସୁନାଗରିକ ଭାବରେ ପ୍ରତିଷ୍ଠିତ ହେବାକୁ ପରାମର୍ଶ ଦେଇଥିଲେ। ମାନ୍ୟବର ବିଧାୟକ ପିଲାମାନଙ୍କୁ ନେଇ ଉପଦେଶ ମଧ୍ୟ ଦେଇଥିଲେ। କଥା ଛଳରେ ସେ କହିଥିଲେ ଯେ ଗୋପବନ୍ଧୁ ଦାସଙ୍କର ପିତୃଦତ୍ତ ନାମ ଥିଲା ସୁଧା। ନିଜର କାର୍ଯ୍ୟାବଳୀ ଯୋଗୁଁ ସେ ଉତ୍କଳମଣି ନାମରେ ପରିଚିତ ରହିଥିଲେ। ବାପା ମା ଦେଇଥିବା ନାମ ଅପେକ୍ଷା ସମାଜ ଦେଉଥିବା ନାମରେ ଅଧିକ ମହତ୍ତ୍ୱ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଏଭଳି ଭଲ କାମ କରିବା ଦରକାର, ଯାହାକି ଭବିଷ୍ୟତରେ ସମାଜ ତାଙ୍କୁ ଅଲଗା ଉପାଧି ଦେଇ ପ୍ରତିଷ୍ଠିତ କରିପାରିବ। ନୟାଗଡ଼ ଜିଲ୍ଲାର ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।